ଭି.କେ. ପାଣ୍ଡିଆନ ହୁଏତ ଏହି ନାମକୁ ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କ ସମ୍ପୂର୍ଣ୍ଣ ନାମ ଭି କାର୍ତ୍ତିକେୟନ ପାଣ୍ଡିଆନ। 29 ମେ 1974ରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମ ହୋଇଥିଲେ ତାମିଲନାଡୁରେ। ତାଙ୍କ ଜନ୍ମ ତାରିଖ ଅନୁଯାୟୀ 2023ରେ ତାଙ୍କୁ 48 ବର୍ଷ। ଭି କାର୍ତ୍ତିକେୟନ ପାଣ୍ଡିଆନ ଏକ ଘରୋଇ ଉଚ୍ଚ ବିଦ୍ୟାଳୟରେ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ। ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପୂର୍ବରୁ ଭି କାର୍ତ୍ତିକେୟନ ପାଣ୍ଡିଆନ ମଦୁରାଇର କୃଷି ମହାବିଦ୍ୟାଳୟ ଏବଂ ଅନୁସନ୍ଧାନ ପ୍ରତିଷ୍ଠାନରୁ କୃଷି କ୍ଷେତ୍ରରେ ବିଏସ୍ସି ଏବଂ ଦିଲ୍ଲୀ ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନରୁ ଉଦ୍ଭିଦ ଫିଜିଓଲୋଜିରେ ଏମ୍ଏସ୍ସି ପାସ୍ କରିଥିଲେ। ତେବେ ପୂର୍ବରୁ ନେଭେଲି ସ୍ପୋର୍ଟସ ହଷ୍ଟେଲରେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିଥିଲେ। ଦିଲ୍ଲୀର ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ ହେଉଛି ଯେଉଁଠାରେ ଭି.କେ. ପାଣ୍ଡିଆନ କୃଷି ମହାବିଦ୍ୟାଳୟରୁ କୃଷିର ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଫିଜିଓଲୋଜିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 2002 2004 ପର୍ଯ୍ୟନ୍ତ ସେ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେଇଠୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। 2005ରୁ 2007 ପର୍ଯ୍ୟନ୍ତ ସେ ମୟୂରଭଞ୍ଜ ଜିଲ୍ଲାରେ କଲେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। 2007ରୁ 2011 ପର୍ଯ୍ୟନ୍ତ ସେ ଗଞ୍ଜାମ ଜିଲ୍ଲାର କଲେକ୍ଟର ଭାବରେ କାର୍ଯ୍ୟ କରିଥିଲେ। ପାଣ୍ଡିଆନ ଜିଲ୍ଲାପାଳ ଥିବାବେଳେ ଗଞ୍ଜାମକୁ ମିଳିଛି ଅନେକ ସଫଳତା। ପାଣ୍ଡିଆନଙ୍କ ସମୟରେ ଚାରିଥର ଜାତୀୟ ପୁରସ୍କାର ପାଇଛି ଗଞ୍ଜାମ। ସେ ଓଡ଼ିଶାର 2000 ବ୍ୟାଚ୍ରୁ ଜଣେ ଭାରତୀୟ ପ୍ରଶାସନିକ ସେବା ସଦସ୍ୟ ଅଟନ୍ତି। ମେ 2, 2011 ଠାରୁ ସେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। 2019ରେ 5ଟି ସଚିବ ଭାବେ ଦାୟିତ୍ୱ ନେଇଥିଲେ। 23 ବର୍ଷ ଧରି ଭାରତୀୟ ପ୍ରଶାସନିକ ସେବାରେ ଥିଲେ ସେ କାର୍ଯ୍ୟରତ। ଭି କାର୍ତ୍ତିକେୟ ପାଣ୍ଡିଆନ ତାଙ୍କର ଆଉ ଏକ ପରିଚୟ ହେଉଛି ସେ ଓଡ଼ିଶାର ଜ୍ୱାଇଁ, ଓଡ଼ିଶାର ଝିଅ ସୁଜାତା ରାଉତଙ୍କ ସ୍ୱାମୀ, ଯେ ବର୍ତ୍ତମାନ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା ଅଛନ୍ତି। ସେ ସୁଜାତାଙ୍କୁ ବିବାହ କରିଥିଲେ। ଓଡ଼ିଶା ପ୍ରତି କାମ କରିବାର ଇଚ୍ଛା ତାଙ୍କର ଦ୍ୱିଗୁଣିତ ହୋଇଛି, ଯାହାଙ୍କ ନିଶ୍ୱାସରେ ଓଡ଼ିଶାର ବିକାଶ ଓ ପାଦେ ପାଦେ ପ୍ରଗତିର ପାଦଚିହ୍ନ ରହିଛି। ତେବେ ପ୍ରଶାସନିକ ଅଧିକାରୀ ଭାବେ ସେ ଯେତିକି ଜଣାଶୁଣା, ଓଡ଼ିଆଙ୍କ ସମସ୍ୟାର ସମାଧାନ କରି ସେ ସେତିକି ଚର୍ଚ୍ଚାରେ। ରାଜ୍ୟକୁ ନବୀନ ଦେଇଥିବା ପ୍ରତିଶ୍ରୁତିର ପୃଷ୍ଠପୋଷକ ପାଣ୍ଡିଆନ। ଓଡ଼ିଶାର ରୂପାନ୍ତରଣ ନାୟକ ନବୀନ ହେଲେ ପ୍ରଚ୍ଛଦ ପଟରେ ପୁରୁଧା ପାଣ୍ଡିଆନ। ମୋଷ୍ଟ ପାୱାରଫୁଲ୍ ଅଫିସର ହୋଇ ବି ତାଙ୍କ ଚାଲିଚଳନ, ବେଶଭୂଷା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ପ୍ରେରଣାଦାୟୀ। ଫର୍ମାଲ ପ୍ୟାଣ୍ଟ ସାଙ୍ଗକୁ ଧଳା ଫୁଲ୍ ସାର୍ଟ, ବିନା ବେଲ୍ଟ ଓ ବିନା ଇନ୍ରେ ଓଡ଼ିଆଙ୍କ ମନ ଜିଣି ପାରିଥିବା ଆଇଏଏସ୍ ଅଫିସର ସେ। ଜଣେ ନେତା ହେଇ ଲୋକଙ୍କ ହୃଦୟ ଜିତିଛନ୍ତି ସେ। ହେଲେ ପାଣ୍ଡିଆନ ନା ଜଣେ ରାଜନେତା, ନା ଜଣେ ସାମାଜିକ କର୍ମୀ। ତଥାପି ପ୍ରତିଟି ଓଡ଼ିଆଙ୍କ ମନରେ ଆଉ ମୁହଁରେ ସେ ତିଆରି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ପ୍ରତିଟି ଅଭାବୀଙ୍କ ପାଇଁ ସେ ସାଜିଛନ୍ତି ଆଶା, ଗରିବଙ୍କ ପାଇଁ ସେ ଭରସା। ସଲ୍ୟୁସନର ନୂଆ ନାଁ ଭି.କେ. ପାଣ୍ଡିଆନ। ଏବେ ସେ ରାଜ୍ୟ ସରକାରଙ୍କର 5ଟି ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବରେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି। ଲୋକମାନେ ଆଶା ରଖିଛନ୍ତି କି ଯେଉଁ କାର୍ଯ୍ୟ ସେ ପ୍ରଶାସନିକ ଅଧିକାରୀ ଥିଲାବେଳେ କରୁଥିଲେ, ସେ କାର୍ଯ୍ୟ ନିହାତି ଭାବେ ବଜାୟ ରଖିବେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।